ମହଙ୍ଗା ପଡ଼ିଲା ଖାକି ପିନ୍ଧି ଥାନାରେ ବସି ମଦ ପିଇବା। ନିଲମ୍ବିତ ହୋଇଛନ୍ତି ଟାଉନ ଥାନା ଏଏସ୍ଆଇ ବିବେକାନନ୍ଦ ସାହୁ। ପେଟି ଠିକାଦାରଙ୍କ ସହିତ ପୋଲିସ ବାରାକରେ ବସି କରୁଥିଲେ ମଦ୍ୟପାନ। ଥାନାରେ ଜମିଥିଲା ମଦର ଆସର। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନାରେ ଏଭଳି ଦୃଶ୍ୟ ଭାଇରାଲ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚୋରା ମଦ ବେପାରୀଙ୍କ ସହିତ ବାର୍ତ୍ତାଳାପ କରି ପୋଲିସ ବାବୁ ଜଣକ ମଦ ମଗାଇ ପିଉଛନ୍ତି। ତେବେ ଗତ ଶୁକ୍ରବାର ଏବଂ ରବିବାର ଦିନ ନାଉଗାଁ ଥାନା ଅଞ୍ଚଳରେ ଆରକ୍ଷୀ ଅଧୀକ୍ଷକଙ୍କ ତରଫରୁ ଗଠନ କରାଯାଇଥିବା ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି ବ୍ୟାପକ ଚୋରାମଦ ଜବତ କରାଯିବା ସହିତ କାର୍ ବି ଜବତ କରାଯାଇଥିଲା। ନାଉଗାଁ ଅଞ୍ଚଳରେ ବ୍ୟାପକ ଚୋରାମଦ କାରବାର ହେଉଥିଲେ ହେଁ ପୋଲିସ ଅଧିକାରୀ ମାସିକିଆ ବଟି ନେଇ ଚୁପ୍ ରହିବା ଘଟଣା ପୂର୍ବରୁ ବହୁବାର ଅଭିଯୋଗ ହୋଇଛି। ଏହାକୁ ନେଇ ଆନ୍ଦୋଳନ ବି ହୋଇଛି। ବ୍ୟାପକ ପରିମାଣରେ ଚୋରା ମଦ କାରବାର ଚାଲିଛି, କିନ୍ତୁ ନାଉଗାଁ ପୋଲିସ ପ୍ରଶାସନ ପାଖରେ ଏସବୁର ଖବର ରହୁନି ନା ପୋଲିସ ଜାଣିଶୁଣି ନଜାଣିଲା ଭଳି ହେଉଛି, ତାକୁ ନେଇ ପ୍ରଶ୍ନ।
6-7 ମାସ ତଳେ ଘଟଣା। ସେ ଯାହା ସହିତ ବସି ପିଉଛି, ସିଏ ଗୋଟେ ସେଠିକାର ଗୋଟେ ପେଟି କଣ୍ଟ୍ରାକ୍ଟର। ମଝିରେ ସେ ଥାନାର ଆସିକି କାମ ଦାମ କରୁଥିଲା ସବୁ, ଥାନାର ରିପେୟାର କାମ ସେ ଦାୟିତ୍ୱ ନେଇଥିଲା, ବୁଝିଲେ। ସେତିକିବେଳୁ ସେ ଆସିକି ଯେତେବେଳେ କାମ ଦାମ କରୁଥିଲା, ସେତିକିବେଳେ ଏ ମହାଶୟ ଆମର ଜନୈକ ସବ୍ ଇନ୍ସପେକ୍ଟର ତା ସହିତ ବସିକି ସେ ଇଏରେ ସୁରାପାନ କରୁଥିଲେ। ଆଉ କଣ, ସେଟା ବିବେକାନନ୍ଦ ସାହୁ।